ରାଜନୀତି ନୁହେଁ, ଲୋକଙ୍କ ସେବା କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। India Today the State of the State କନକ୍ଲେଭରେ 5ଟି ଅଧ୍ୟକ୍ଷଙ୍କ ପ୍ରତିକ୍ରିୟା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରୁ ସ୍କୁଲ ରୂପାନ୍ତରଣ, ଆସିଛି ଅଭୂତପୂର୍ବ ପରିବର୍ତ୍ତନ। ଆସନ୍ତା 10 ବର୍ଷ ଓଡ଼ିଶା ପାଇଁ ସୁବର୍ଣ୍ଣ ଯୁଗ। ଜିଦ୍ରେ ଅଟଳ ଚାଷୀ। ଆନ୍ଦୋଳନ ସ୍ଥଗିତ ଥିଲେ ବି ପଞ୍ଜାବ ହରିୟାଣା ସୀମାରୁ ହଟିବେନି ଅନ୍ନଦାତା। ଆଜି ଆନ୍ଦୋଳନ ସମ୍ପର୍କିତ ସେମିନାର, କାଲି ଦାହ କରିବେ ବିଶ୍ୱ ବାଣିଜ୍ୟ ସଂଗଠନର କୁଶପୁତ୍ତଳିକା। ପୋଲିସର ଲୁହବୁହା ଗ୍ୟାସ୍ ପ୍ରୟୋଗ ପରେ ଜଟିଳ ହୋଇଛି ସ୍ଥିତି। ଚାଷୀ ପୋଲିସ ଦୋଷ ଠେଲାଠେଲି। ବିବାହର ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ, ଅନ୍ତରଙ୍ଗ ସମୟର ଭିଡିଓ ଭାଇରାଲ କରି ବ୍ଲାକମେଲିଂ। ଜଗତସିଂହପୁରରୁ ଅଭିଯୁକ୍ତ ସୌମ୍ୟରଞ୍ଜନ ମିଶ୍ରକୁ ଗିରଫ କଲା ଭୁବନେଶ୍ୱର ମହିଳା ଥାନା ପୋଲିସ। ନାଭାଲ ଅଫିସରର ପରିଚୟ ଦେଇ ଯୋଡ଼ିଥିଲା ସମ୍ପର୍କ। ଠକାମି ଜାଣିବା ପରେ ବାହାଘର ଭାଙ୍ଗିଥିଲେ ପରିବାର ଲୋକ। ସାକାର ହେଲା ଦୀର୍ଘ ବର୍ଷର ସ୍ୱପ୍ନ। ଯାଜପୁର ଗୋପାଳପୁରରେ ଖୋଲିଲା ହସ୍ତତନ୍ତ ବଜାର। 10ଟି ଦୋକାନ ଗୃହ ସହ ରହିଛି ମିଶନ ଶକ୍ତି କ୍ୟାଫେ। ବିନିଯୋଗ ହୋଇଛି 50 ଲକ୍ଷ। ମିଳୁଛି ନିୟମିତ ରୋଜଗାର। ଉପକୃତ ବୁଣାକାର ପରିବାର ଓ କାରିଗର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା। ସାରା ରାଜ୍ୟରେ ମେଘୁଆ ପାଗ। ତଳମୁହାଁ ପାରଦ। 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିଛି ତାପମାତ୍ରା। ବିଭିନ୍ନ ସ୍ଥାନରେ ଝିପଝିପ୍ ବର୍ଷା। ସକ୍ରିୟ ଅଛି ପଶ୍ଚିମା ଝଡ଼ ଏବଂ ଗୁରୁଚାପ ବଳୟ। ଆସନ୍ତା 3 ଦିନ ଯାଏଁ ଲାଗି ରହିବ ସମାନ ପାଗ। ଆଜି 20 ଜିଲ୍ଲାକୁ ହାଲୁକା ବର୍ଷା ପାଇଁ ସତର୍କତା ଜାରି। ଭାରତ ଇଂଲଣ୍ଡ ରାଞ୍ଚି ଟେଷ୍ଟର ତୃତୀୟ ଦିନ 219 ରନ୍ରୁ ପୁଣି ପ୍ରଥମ ଇନିଂସ ବ୍ୟାଟିଂ ଆରମ୍ଭ କରିବ ଭାରତ। କ୍ରିଜ୍ରେ ଜୁରେଲଙ୍କ ସହ କୁଲଦୀପ। ଏବେ ବି ଇଂଲଣ୍ଡଠାରୁ 134 ରନ୍ ପଛରେ ଟିମ୍ ଇଣ୍ଡିଆ। ପ୍ରଥମ ଇନିଂସରେ ଇଂଲଣ୍ଡ କରିଥିଲା 353 ରନ୍।